ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 17 ତାରିଖରେ ଅନୁଷ୍ଠିତ ହେବ ପିପିଲି ଡେଲାଙ୍ଗ ଉପନିର୍ବାଚନ। ତେବେ ଏନେଇ ପୁରୀ ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏହାର କଡ଼ାକଡ଼ି ପାଳନ ଆଜି ପିପିଲି ବ୍ଲକରେ ଦେଖିବାକୁ ମିଳିଛି। ପିପିଲି ଅଞ୍ଚଳରେ ଲାଗିଥିବା ସମସ୍ତ ଦଳୀୟ ବ୍ୟାନର ଓ ହୋର୍ଡିଂକୁ ହଟାଇ ଦିଆଯାଇଛି। ପିପିଲି ବିଡିଓ ରଶ୍ମିତା ନାଥ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପିପିଲି ଟୋଲଗେଟ୍ ଠାରୁ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯାଇଛି। ତେବେ ଏହା ଆଜିଠାରୁ ଆରମ୍ଭ ହୋଇ ଆଗକୁ ଏହି ଆଚରଣ ବିଧି ପାଳନ କଡ଼ାକଡ଼ି କରାଯିବ ବୋଲି ପିପିଲି ବିଡିଓ ରଶ୍ମିତା ନାଥ କହିଛନ୍ତି।
ଯେମିତିକି ଆପଣମାନେ ଜାଣିଥିବେ, 16 ମାର୍ଚ୍ଚ ଠାରୁ ଯାହା ଆମର ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଆମ ଆଚରଣ ବିଧି ଲାଗିଯାଇଛି, କାରଣ ଇଲେକ୍ସନ୍ ଡିକ୍ଲେୟାର ହେଇଯାଇଛି ବାଇ ଇଲେକ୍ସନ୍ ପିପିଲି ପାଇଁ। ସେଥିପାଇଁ ଯେଉଁ ଆମର କୋଡ୍ ଅଫ୍ କଣ୍ଡକ୍ଟଟା ବା ଇଲେକ୍ସନ୍ ଆଚରଣ ବିଧି ଗୁଡ଼ା ଆମର ସେଇ 16 ତାରିଖଠୁ ନେଇକି ଇଲେକ୍ସନ୍ କମ୍ପ୍ଲିସନ୍ ପର୍ଯ୍ୟନ୍ତ ରହିବ। ସେଇ ପିରିୟଡ଼ରେ ଆମର ଯେକୌଣସି ହୋର୍ଡ଼ିଂ, ରାଜନୈତିକ ହୋର୍ଡ଼ିଂ ବା ଆମେ ପୋଷ୍ଟର୍ସ ଦେଖିବୁ, ଯାହାକି ଆମେ ଭାବୁଛୁ ଭୋଟରମାନଙ୍କୁ ପ୍ରଭାବିତ କରିପାରେ ସେ ଭୋଟ ଉପରେ, ସେଥିପାଇଁ ଆମେ ସେଗୁଡ଼ା ସବୁ ଉଚ୍ଛେଦ କରିବାର ପ୍ରକ୍ରିୟା ଚାଲିବ।
ଏ ଉଚ୍ଛେଦ ପ୍ରକ୍ରିୟା ଆଜି ଶେଷ ନା ଏମିତି ଚାଲିବ ଯଦି?
ଇଏ ଚାଲିବ ଲଗାତାର ଇଲେକ୍ସନ୍ କମ୍ପ୍ଲିସନ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ଏମସିସି ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବଳବତ୍ତର ରହିବ ସେ ପର୍ଯ୍ୟନ୍ତ।
ଏଇଟା ଆଜି ଆମର ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଆମେ ଏମିତି ଏଇଟା ରେଗୁଲାର ପ୍ରୋସେସ୍, ଯେହେତୁ କୋଡ଼ କଣ୍ଡକ୍ଟ ଲାଗିଛି, ଭୋଟରମାନଙ୍କୁ ଯେହେତୁ ପ୍ରଭାବିତ ନ କରିବା ପାଇଁ ଏଇଟା ଆମର କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ।
ସାର୍, ଏଇ ଉଚ୍ଛେଦ ପ୍ରକ୍ରିୟା କେବଳ ଆଜି ଦିନକ ପାଇଁ ନା ଆଗାମୀ ଦିନ ଚାଲିବ?
ନା, ଏଇଟା this is continue process, today start.
ସେପଟେ ଉପନିର୍ବାଚନକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖିବାକୁ ମିଳିଛି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.